ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଯଦି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଟଙ୍କା ଆସିଛି ଆପଣ ଜାଣିନାହାନ୍ତି ବା ଆପଣଙ୍କର ବିଲ୍ ଆପଣ ହଜାଇ ଦେଇଛନ୍ତି, ତାହେଲେ ଆପଣ କିପରି ଘରେ ବସି ନିଜ ମୋବାଇଲରେ ନିଜର ଇଲେକ୍ଟ୍ରିସିଟି ବିଲ୍ କେତେ ଟଙ୍କା ଆପଣ ଚେକ୍ କରିପାରିବେ, ତାହା ବି ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଆଜିର ଏହି ଭିଡ଼ିଓରେ କହିବି। ଦୁଇଟି ପ୍ରୋସେସ୍ରେ କହିବି। ଦୁଇଟିରୁ ଯେକୌଣସି ଗୋଟିଏ ପ୍ରୋସେସ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଟଙ୍କା ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ ପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ମୁଁ ଏଠାରେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଛି। ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରନ୍ତୁ mobidyut.com। ମୁଁ ଏଠାରେ ସର୍ଚ୍ଚ କରିଦେଉଛି mobidyut.com। ଆପଣ ଦେଖିପାରୁଥିବେ, mobidyut.com ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, mobidyut.comର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ, ଡିଟେଲ୍ସ ଲେଖା ହୋଇଥିବ। ଏଠାରେ ସିମ୍ପଲ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ପ୍ରଥମରେ ଆପଣ ଦେଖିପାରୁଥିବେ ନ୍ୟୁ ସର୍ଭିସ୍ କନେକ୍ସନ୍। ଆପଣ ଯଦି ନୂଆରେ ଇଲେକ୍ଟ୍ରିସିଟି ବିଲ୍ କନେକ୍ସନ୍ ଆଣିବାକୁ ଚାହାନ୍ତି, ତାହେଲେ ଏହି ଅପସନ୍ ଉପରେ କ୍ଲିକ୍ କରି ଆଣିପାରିବେ। ତା ସହିତ ସେକେଣ୍ଡରେ ଆପଣ ଦେଖିପାରୁଥିବେ ଅନଲାଇନ୍ ବିଲ୍ ପେମେଣ୍ଟ। ଏଠାରେ ଆପଣ ସେକେଣ୍ଡ ଅପସନ୍ ଥିବା ଅନଲାଇନ୍ ବିଲ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏଠାରେ ମୁଁ ବିଲ୍ ପେମେଣ୍ଟ କରିବା ଭିଡ଼ିଓ କହୁନାହିଁ, ବରଂ ଆପଣ କିପରି ନିଜର ଇଲେକ୍ଟ୍ରିସିଟି ବିଲ୍କୁ ଚେକ୍ କରିପାରିବେ କହୁଛି। କିନ୍ତୁ ଏହି ଅପସନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ବିଲ୍କୁ ଆପଣ ଦେଖିପାରିବେ। ସିମ୍ପଲ୍ ଅନଲାଇନ୍ ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଡିସ୍କମ୍ସ ଲିଷ୍ଟ ରହିଛି। ଆପଣ କେଉଁ ଅଣ୍ଡରରେ ଆସୁଛନ୍ତି, simple select type of discoms ତା ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ TPCODL, TPNODL, TPWDL, TPSODL, ଏହିଭଳି ଚାରୋଟି ଅପସନ୍ ଅଛି। ଆପଣ ଯେଉଁ ଅଣ୍ଡରରେ ଆସୁଛନ୍ତି, ଯେଉଁ ବିଦ୍ୟୁତ ଅଣ୍ଡରରେ ଆସୁଛନ୍ତି, ଡିସ୍କମ୍ସ ଅଣ୍ଡରରେ ଆସୁଛନ୍ତି, ଆପଣ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଯେଉଁ ଅଣ୍ଡରରେ ଆସୁଛନ୍ତି ଆପଣ ସିମ୍ପଲ୍ ଏଣ୍ଟର କରନ୍ତୁ। ଆପଣଙ୍କ ଯଦି ପୁରୁଣା ବିଲ୍ ଥାଏ, ତାହେଲେ ପୁରୁଣା ବିଲ୍ର ଉପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ମୁଁ ଏକ ଫଟୋ ରଖିଛି, ଆପଣ ଦେଖିପାରୁଥିବେ ଉପରେ ଏହିଭଳି ଲେଖା ହୋଇଥିବ। ନଚେତ ଆପଣଙ୍କର ପଡ଼ୋଶୀ ଘରର ବିଲ୍କୁ ଆପଣ ମାଗନ୍ତୁ। ମାଗିବା ପରେ ତାଙ୍କ ବିଲ୍ର ଉପରେ ଆପଣ କେଉଁ ଅଣ୍ଡରରେ ଆସୁଛନ୍ତି ଲେଖା ହୋଇଥିବ। ସିମ୍ପଲ୍ ଆପଣ ଏଠାରେ କ୍ଲିକ୍ କରିଦିଅନ୍ତୁ ବା ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ କ୍ଲିକ୍ କରିଦେଉଛି। ଯେଉଁ ଅଣ୍ଡରରେ ଆସୁଛି, ମୁଁ TPWDL ଅଣ୍ଡରରେ ଆସୁଛି, ସେଥିପାଇଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ଏଠାରେ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ପେ your bill option ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। ପେ your bill option ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ପେ ଏନର୍ଜି ବିଲ୍ ଅପସନ୍ ଅଛି। ତା ସହିତ ସେକେଣ୍ଡରେ ନନ୍ ଏନର୍ଜି ଯାହାକି ରହିଛି, କିନ୍ତୁ ପ୍ରଥମେ ଥିବା ପେ ଏନର୍ଜି ବିଲ୍ ଅପସନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ପପଅପ୍ ଦୁଇଟିକୁ କାଟି ଦିଅନ୍ତୁ। ସାଇଡ଼୍ରେ ଦେଖିପାରୁଥିବେ, କାଟି ଦିଅନ୍ତୁ। କାଟିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ପ୍ରଥମରେ ଆପଣ ଦେଖିପାରୁଥିବେ ସର୍ଭିସ୍ ନମ୍ବର ବା କନଜ୍ୟୁମର ନମ୍ବର। ଆପଣଙ୍କ ପୁରୁଣା ବିଲ୍ ଥିବ, ସେହି ପୁରୁଣା ବିଲ୍ରେ SCNO number ବା ସର୍ଭିସ୍ ନମ୍ବର ଆପଣଙ୍କର ଥିବ, ଆପଣ ଦେଖିପାରିବେ ନିହାତି ରୂପେ। ତା ସହିତ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଏହି ନମ୍ବରଟିକୁ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ତା ସହିତ ମୋବାଇଲ ନମ୍ବର, ଆପଣଙ୍କର ଯେକୌଣସି ଏକ ମୋବାଇଲ ନମ୍ବରଟିକୁ ଆପଣ ଏଣ୍ଟର କରିଦିଅନ୍ତୁ। ଏଠାରେ ଆପଣଙ୍କର ଲିଙ୍କ ଥିବା ନମ୍ବର କିମ୍ବା ଆପଣଙ୍କର ଘରେ ଯାହାର ମଧ୍ୟ ଏକ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଇମେଲ୍ ଆଡ୍ରେସ୍ ଦେବାର କୌଣସି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ପେ ନାଉ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ମାତ୍ର କିଛି ସମୟ ମଧ୍ୟରେ ଆପଣଙ୍କର ବିଲ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ। ପ୍ରଥମରେ ଆପଣ ଦେଖିପାରୁଥିବେ ଆପଣଙ୍କର ସର୍ଭିସ୍ ନମ୍ବର, ଯାହାକି ଆପଣଙ୍କର SNO number, ତା ସହିତ ବିଲ୍ ଡେଟ୍ ରହିଛି ଆପଣଙ୍କର, ତା ସହିତ ବିଲ୍ ଏମାଉଣ୍ଟ, ଆପଣ କେତେ ଟଙ୍କା ଯାହାକି ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବେ, ଆପଣଙ୍କର ଏଠାରେ ଏମାଉଣ୍ଟଟି ଶୋ ହୋଇଯାଇଥିବ, ଆପଣ ଏଠାରେ ଦେଖିପାରୁଥିବେ। ତା ସହିତ ଡିଟେଲ୍ସ ଏଠାରେ ଆପଣ ଦେଖିପାରୁଥିବେ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ mobidyut.com ୱେବସାଇଟ୍କୁ ଯାଇ ଆପଣଙ୍କର ବିଲ୍ଟିକୁ ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଏହି ପ୍ରୋସେସ୍ରେ ବିଲ୍ଟିକୁ ଆପଣ ଚେକ୍ କରିପାରୁନାହାନ୍ତି, ଆପଣ ଫୋନ୍ପେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଫୋନ୍ପେରେ ମଧ୍ୟ ନିଜର ଇଲେକ୍ଟ୍ରିସିଟି ବିଲ୍କୁ ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବେ। ମୁଁ ଏଠାରେ ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରୁଛି।
ଫୋନ୍ପେ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ Recharge and pay bill view all section ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ତଳେ ଇଲେକ୍ଟ୍ରିସିଟି ଅପସନ୍ ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ଇଲେକ୍ଟ୍ରିସିଟି ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବା ପରେ ବିଲର ଇନ୍ ଓଡ଼ିଶା ଅପସନ୍ ଅଛି। ଆପଣ ଯେଉଁ ବିଲର ଅଣ୍ଡରରେ ଆସୁଛନ୍ତି, TPCODL, TPNODL, TPSODL, TPSODL ବା TPWODL, ଯେଉଁ ଅଣ୍ଡରରେ ଆସୁଛନ୍ତି ଆପଣ ସିମ୍ପଲ୍ ଏଠାରେ ସିଲେକ୍ଟ କରିଦେବେ। ମୁଁ TPWODL ଅଣ୍ଡରରେ ଆସୁଛି, ସିମ୍ପଲ୍ ସିଲେକ୍ଟ କର DL option, ସେଥିପାଇଁ ମୁଁ ତା ଉପରେ କ୍ଲିକ୍ କରୁଛି। ନେକ୍ସଟରେ ଆପଣ ଦେଖିପାରୁଥିବେ କନଜ୍ୟୁମର ପଚାରିଛି। ଆପଣଙ୍କର କନଜ୍ୟୁମର ନମ୍ବରଟି ବା ଆପଣଙ୍କର ବିଲ୍ରୁ କନଜ୍ୟୁମର ନମ୍ବରଟି ଥିବ, ସିମ୍ପଲ୍ କନଜ୍ୟୁମର ନମ୍ବରଟିକୁ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପେ ଅପସନ୍ ଆସିବା ସହିତ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଟଙ୍କା ଆସିଥିବ ଏଠାରେ ଆପଣଙ୍କର ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜେ ଫୋନ୍ପେରେ ହେଉ କିମ୍ବା ମୋ ବିଦ୍ୟୁତ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଟଙ୍କା ଆସିଛି ଆପଣ ଚେକ୍ କରିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।